ଏହି ପାଞ୍ଚଟି ନାମର ପୁଅ ବନିଥାନ୍ତି ବେଷ୍ଟ ହଜବେଣ୍ଡ। ଫ୍ରେଣ୍ଡସ୍, ଏମିତି କୁହାଯାଏ କି ବାହାଘର କୌଣସି ପିଲା ଖେଳ ହୋଇନଥାଏ, ଏହା ବହୁତ କର୍ତ୍ତବ୍ୟପଣ କାମ ହୋଇଥାଏ। ଏମିତିରେ ଯେବେ ପୁଅ ପୁରା ଭାବେ ବାହାଘର ପାଇଁ ରେଡି ନଥିବ, ତ ତାହାର ବାହାଘର କରିବା ଭଲ ନୁହେଁ। ଏହି କଥା ଝିଅମାନଙ୍କ ପାଇଁ ବି ଲାଗୁ ହୋଇଥାଏ, କିନ୍ତୁ ଝିଅମାନଙ୍କ ତୁଳନାରେ ପୁଅମାନେ ଟିକେ ଲେଟ୍ରେ ବୁଝିଥାନ୍ତି। ଏଥିମଧ୍ୟରୁ କିଛି ତ ଏମିତି ହୋଇଥାନ୍ତି ଯେଉଁମାନେ ବାହାଘରକୁ ନେଇ ବହୁତ କେୟାରଲେସ୍ ହୋଇଥାନ୍ତି। ଏମିତିରେ ଆଜି ମୁଁ ଆପଣଙ୍କୁ କିଛି ନାମର ପୁଅମାନଙ୍କ ବିଷୟରେ କହିବି, ଯେଉଁମାନେ ନିଜ କର୍ତ୍ତବ୍ୟକୁ ନେଇ ପୁରା ସିରିୟସ୍ ହୋଇଥାନ୍ତି। ଏମିତିରେ ଏହି ପୁଅମାନଙ୍କ ଜୀବନରେ ଯେବେ ସ୍ତ୍ରୀ ପିଲାର କଥା ଆସିଥାଏ, ତ ଏମାନେ ତାକୁ ବହୁତ ଭଲ ଭାବେ ଦେଖିଥାନ୍ତି। ତ ଚାଲନ୍ତୁ ଜାଣିନେବା ସେହି ନାମର ପୁଅମାନେ କିଏ କିଏ ଅଟନ୍ତି। ନମ୍ବର 1, ଏ ନାମର ପୁଅ। ଏହି ନାମର ପୁଅମାନେ କେବଳ ବାହାଘରର ସମ୍ପର୍କକୁ ନାହିଁ, ତା ସହିତ ସବୁ ସମ୍ପର୍କକୁ ବହୁତ ଭଲ ଭାବେ ପାଳନ କରିଥାନ୍ତି। ଏମିତିରେ କଥା ଯେବେ ଏମାନଙ୍କ ସ୍ତ୍ରୀ ଆଉ ପିଲାର ଆସିଥାଏ, ତ ଏମାନେ କିଛି ଅଧିକ ହିଁ କେୟାର କରିଥାନ୍ତି। ଏମାନେ ନା କି କେବଳ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି, ତା ସହିତ ତାର ସବୁ ମନ କଥାକୁ ବହୁତ ଭଲ ଭାବେ ବୁଝିଥାନ୍ତି। ଏହି ଲୋକମାନେ ସବୁବେଳେ ଏହା ଚାହିଁଥାନ୍ତି କି ଏମାନଙ୍କ ସ୍ତ୍ରୀ ଆଉ ପିଲା କିପରି ସବୁବେଳେ ଖୁସିରେ ରୁହନ୍ତୁ। ନମ୍ବର 2, କେ ନାମର ପୁଅ। ଏହି ନାମର ପୁଅମାନଙ୍କ ସବୁଠାରୁ ଭଲ ଗୁଣ ଏହା ହେଲା କି ଏମାନେ ବହୁତ କମ ବୟସରେ ହିଁ ସବୁ କର୍ତ୍ତବ୍ୟକୁ ଶିଖିଯାଆନ୍ତି। ତାହା ଚାକିରି କରିବା ହେଉ କିମ୍ବା ବିଜନେସ୍ କରିବା ହେଉ କିମ୍ବା ଘର ସମ୍ଭାଳିବା, ସବୁକୁ ଭଲ ଭାବେ କରିଥାନ୍ତି। ଏମିତିରେ ଯେବେ କେଉଁ ଝିଅ ଏମାନଙ୍କୁ ବିବାହ କରିଥାଏ, ତ ତାକୁ ନିଜ ଭବିଷ୍ୟତର ଚିନ୍ତା ହୁଏ ନାହିଁ, କାରଣ କେ ନାମର ପୁଅମାନେ ନିଜ ସ୍ତ୍ରୀର ପୁରା ଧ୍ୟାନ ରଖିଥାନ୍ତି। ନମ୍ବର 3, ଏଲ୍ ନାମର ପୁଅ। ଏହି ନାମର ପୁଅମାନେ ବି କର୍ତ୍ତବ୍ୟ ପାଳନ କରିବାରେ କାହାଠାରୁ କମ୍ ନୁହନ୍ତି। ଏମାନେ ନିଜ ୱାଇଫକୁ ନିଜ ବେଷ୍ଟ ଫ୍ରେଣ୍ଡ ମାନିଥାନ୍ତି। ଏମିତିରେ ଏମାନେ ପରସ୍ପର ସହିତ ପୁରା ମସ୍ତିରେ ରହିଥାନ୍ତି। ଏମାନେ ନିଜ ଲାଇଫ ପାର୍ଟନର ସହିତ ସବୁ ପ୍ରୋବ୍ଲେମ ସେୟାର କରିଥାନ୍ତି, ଯାହାର ସମାଧାନ ଏମାନେ ସହଜରେ ବାହାର କରିଦିଅନ୍ତି। ନମ୍ବର 4, ଏମ୍ ନାମର ପୁଅ। ଏହି ନାମର ପୁଅମାନେ ନିଜ କର୍ତ୍ତବ୍ୟକୁ ନେଇ ସବୁଠାରୁ ଅଧିକ ସିରିୟସ୍ ହୋଇଥାନ୍ତି। ଏମାନଙ୍କ ପାଇଁ ବାହାଘର ଗୋଟେ ପବିତ୍ର ସମ୍ପର୍କ ହୋଇଥାଏ। ଏମିତିରେ ଏମାନେ ଏହି ସମ୍ପର୍କର ଗରିମା ଆଉ ମାନ ସମ୍ମାନର ସବୁବେଳେ ବନେଇ ରଖିଥାନ୍ତି। ଏମାନେ ନିଜ ସ୍ତ୍ରୀକୁ ଭଲ ତ ପାଇଥାନ୍ତି, ତା ସହିତ ତାକୁ ମାନ ସମ୍ମାନ ବି ଦେଇଥାନ୍ତି। ଏମାନଙ୍କୁ ବିବାହ କରି ସ୍ତ୍ରୀ ବହୁତ ଖୁସିରେ ରହିଥାନ୍ତି। ନମ୍ବର 5, ୱାଇ ନାମର ପୁଅ। ଏହି ନାମର ପୁଅମାନେ ନିଜ ସ୍ତ୍ରୀକୁ ପଲକରେ ବସେଇ ରଖିଥାନ୍ତି। ଏମାନେ ନିଜ ସ୍ତ୍ରୀର ଆଖିରେ ଟିକେ ଲୁହ ବି ଆସିବାକୁ ଦିଅନ୍ତି ନାହିଁ। ଏମାନେ ନିଜ ସ୍ତ୍ରୀକୁ ନିଜ କର୍ତ୍ତବ୍ୟ ଭାବିଥାନ୍ତି, ସେଥିପାଇଁ ତାକୁ ପ୍ରତ୍ୟେକ ସମୟ ଖୁସିରେ ଦେଖିବାକୁ ଚାହିଁଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ପାଞ୍ଚଟି ନାମର ପୁଅ, ଯେଉଁମାନେ ଦୁନିଆର ସବୁଠାରୁ ବେଷ୍ଟ ହଜବେଣ୍ଡ ହୋଇଥାନ୍ତି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।